ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ହି ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆପଣମାନଙ୍କ ଲାଗି ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁଁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଟିପ୍ସ ନମ୍ବର 1, ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏନ୍ତା ମୁଇଁ ପ୍ଲାଷ୍ଟିକ୍ ବୋଟଲଟେ ନେଇଯାଇଛେ। ଆଉ କାଣା କର୍ମି, ତାକେ ମୁଇଁ ରୋଲ୍ ରୋଲ୍ କରି କାଟ୍ମି। ତ ଫାଷ୍ଟ ପହିଲା ଚାକୁ ଟିକେ ଗରମ କରିକିରି ଟିକେ ନେ ଜଷ୍ଟ ହୋଲ୍ କରିଦେଇଛେ। ତ ହୋଲ୍ ନାଇଁ କଲେ ତ କଟ୍ କରି ନାଇଁ ହୁଏ। ଆର୍ ଆମକୁ କାଣା କଟ୍ କରବାର ଅଛି, ତାକେ ଏନ୍ତା ରୋଲ୍ ରୋଲ୍ କରି କରି କଟ୍ କରବାର ଅଛି ଏନ୍ତା ଲାଇନ୍ ହିସାବେ। ତ ଫାଷ୍ଟ ମୁଇଁ ତାକେ ଏନ୍ତା କରି କରି ପୁରା ଅଲଗେଇ ଦେନି ତାର ଉପରଟା। ତାର୍ ପରେ ମୁଇଁ କାଣା କର୍ମି, ତାକେ ଟିକେ ଜଷ୍ଟ କଟ୍ କରିକିନା ଆମକୁ ତିର୍ଛା କାଟବାର ଅଛି। ଆଉ ତିର୍ଛା ହିଁ କାଟଲେ ଏଇଟା ଆମର ବହୁତ ବଢ଼ିଆ ଗୋଟେ ଅର୍ଗାନାଇଜରଟେ ବନବା। ତ ଫାଷ୍ଟ ଗୋଟେ ଲେୟାର ତ ମୋଟା ହେବା ଯେହେତୁ ତିର୍ଛା କାଟଲେ। ତାର୍ ପରେ କାଣା କର୍ମି, ଏନ୍ତା ରୋଲ୍ ରୋଲ୍ କରି କରି କାଟିଦେମି। ତ ଦେଖିପାରୁଥିବେ ଆପଣମାନଙ୍କର ସାମ୍ନାରେ ମୁଇଁ କେନ୍ତା ହିସାବେ କାଟୁଛେ, ଆପଣମାନେ ବି ହେନ୍ତା ହିସାବେ କାଟବେ। ଆଉ ଜଷ୍ଟ ଫ୍ରି ଅଫ୍ କଷ୍ଟରେ ଆମର ବହୁତ ସୁନ୍ଦର ଯୋଗାଡ଼ୁ ଜିନିଷଟେ ରେଡ଼ି ହେଇଯିବା, ଯେନ୍ଟାକି ଆମର ଲାଗି ବହୁତ ହି ୟୁଜଫୁଲ୍ ହେବା, ଖାସ୍ କରିକିରି ଆମର ଗୃହିଣୀମାନଙ୍କର ଲାଗି। ତ କାଣା କର୍ମା, ଏଇଟା ଏନ୍ତା ହିସାବେ କଟ୍ କରିଦେମା। ଆରୁ ଏନ୍ତା ରୋଲ୍ ରୋଲ୍ କରି କାଟଲେ ବହୁତ ବଢ଼ିଆ ଇଜି ୱେରେ କଟି ଯାଏସି ସିଜର୍ନୁ, ପତଲା ଥିସି ବେଲେ ପ୍ଲାଷ୍ଟିକ୍। ଆଉ ଏଇଟା ଦେଖିପାରୁଥିବେ, ଏନ୍ତା ହିସାବେ ମୁଇଁ ଏଇଟା ପୁରା ରୋଲ୍ କରିକିନା କାଟିଦେଲି ଆର୍ ତାର ଉପରଟା ଇହାନେ ମୁଇଁ କଟ୍ କରିଦେଲି। ତ ଏଇଟା ଆମର ବହୁତ ବଢ଼ିଆ ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା। ତ ଯେତେବେଲେ ବି ଆମେ କପଡ଼ା ଶୁଖାସୁଁ, ଆମକୁ କେନ୍ସି ବି ତାରର ଜରୁରତ ପଡ଼୍ସି ୟା ଫିର୍ କିଛି ବି ଏନ୍ତା ରସିର, ତ ଆମେ କାଁ କର୍ମା, ଏଟାକେ ଏନ୍ତା କରି ଲଗେଇଦେମା ବେଲେ ଏଇଟା ଆମର ବହୁତ ବଢ଼ିଆ ଷ୍ଟ୍ରଙ୍ଗ ତାର ହିସାବେ ୟୁଜ୍ ହେବା। ଆପଣମାନେ ବହୁତଟେ କପଡ଼ା ଏଥିରେ ଶୁଖେଇ ପାରବେ। ଯେତେ ବି ଆପଣମାନେ ବାହାରକେ ଯାଉଛନ୍ ୟା ଫିର୍ କେନ୍ସି ବି ଜାଗାକେ ଯାଉଛନ୍, ଏନ୍ତା କପଡ଼ା ଶୁଖାବାର୍ ଲାଗି କିଛି ବି ତାର ଆପଣମାନଙ୍କର ପାଖେ ନାଇଁ ନ ବେଲେ ଏନ୍ତା ପ୍ଲାଷ୍ଟିକ୍ ବୋଟଲକେ କଟ୍ କରିକିନା ଆପଣମାନେ ତାର ହିସାବେ ୟୁଜ୍ କରିପାରବେ। ଆର୍ ଯେହେତୁ ଏଇଟା ବହୁତ ହି ଷ୍ଟ୍ରଙ୍ଗ ଥିସି ବେଲେ ଆମର ବହୁତଟେ କପଡ଼ା ଏଥିରେ ଶୁଖି ହେଇଯାଏସି। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସରେ ଦେଖିପାରୁଥିବେ, ମୁଇଁ ଏନ୍ତା କ୍ୟାରି ବ୍ୟାଗ୍ ଗୋଟେ ନେଇଯାଇଛେ। ଆଉ କ୍ୟାରି ବ୍ୟାଗ୍ ଏନ୍ତା କାଣା କର୍ମି, ମୁଇଁ ମଝିରେ ଏନ୍ତା ଛୋଟ କରିକିନା ଜଷ୍ଟ ହୋଲ୍ କରିକିନା କଟ୍ଟେ ଲଗେଇଦେମି। ତ ଏଇ କଟ୍ଟା ଲଗାଲା ପରେ ଏଇଟା ଆମର ବହୁତ ହି କାମରେ ଆସବାର୍କେ ଯାଉଛେ। ତ ଯେତେବେଲେ ବି ଆମେ ଏନ୍ତା ଶାଢ଼ୀ ରଖ୍ସୁଁ, ଯେନ୍ ଶାଢ଼ୀଟା ଆମେ ୟୁଜ୍ ନାଇଁ କରୁ, ତ ସେ ଶାଢ଼ୀ ରଖବାର୍ ଲାଗି ଆମକୁ ଏନ୍ତା ଅର୍ଗାନାଇଜର୍ ମାନେ ଇହାନେ ଆଉଛେ। ତ ଏନ୍ତା କାଁ ହେଲା ଯେ ଆମେ ଅର୍ଗାନାଇଜର୍ ମାନେ କିଣମା, ଯେହେତୁ ଆମେ ଘରେ ବନେଇ ପାର୍ମା ଅର୍ଗାନାଇଜର୍। ତ ବେଶୀ ଦିନ ତକ୍ ରଖ୍ଲେ ଏନ୍ତା ଧୁଲ୍ ମିଟି ଜମିକିନା ଶାଢ଼ୀଟା ପୁରା ଅସନା ହେଇଯାଏସି, ଖରାପ ହେଇଯାଏସି। ତ ସେ ଟାଇମ୍ରେ ଆପଣମାନେ କାଣା କରିବେ, ଆମେ ଯେନ୍ତା ଏନ୍ତା ବ୍ୟାଗ୍ରେ ଭରିକି ରଖ୍ସୁଁ, ଆପଣମାନେ ଏନ୍ତା ଉଲ୍ଟା କରିକିନା ବ୍ୟାଗ୍କେ ଲଗାବେ। ତ ଆମର୍ ହ୍ୟାଙ୍ଗର୍ କାଣା ହେବା, ହ୍ୟାଙ୍ଗର୍କେ ଆମେ ହେନ୍ତା ହୋଲ୍ ଭିତରେ ଏନ୍ତା କରି ଲଗେଇଦେମା। ତ ଯେନ୍ତା ହିସାବେ ମୁଇଁ ଲଗଉଛେ, ଯେହେତୁ ବଡ଼୍ ବ୍ୟାଗ୍ ବେଲେ ଦୁଇରୁ ତିନିଟା ଶାଢ଼ୀ, ଚାରିଟା ଶାଢ଼ୀ ବି ପୁରା ରହିଯିବା ଏଥିରେ। ଆଉ ଦେଖିପାରୁଥିବେ, ଏନ୍ତା କରିକିନା ମୁଇଁ ଲଗେଇଦେଲି। ଆଉ ଜଷ୍ଟ ଖାଲି ଆମକୁ ଲଗାବାର୍ ଥିସି ଆର୍ ଏଇଟା ବାର। ତ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ହିସାବେ କଭର୍ ହେଇଗଲା। ତ ଆମେ ଯେତେବେଲେ ଏଇଟାକେ ଆମେ ଅଲମାରିରେ ରଖ୍ମା ୟା ଫିର୍ ବାହାରେ ରଖ୍ମା ବେଲେ ବିଲକୁଲ ବି ଏତାର ଭିତରକେ ଧୁଲ୍ ମିଟି କିଛି ବି ନାଇଁ ଯାଏ। ଆର୍ ଆପଣମାନଙ୍କୁ ଏକ୍ସଟ୍ରା ଶାଢ଼ୀ ଅର୍ଗାନାଇଜର୍ କିଣବାର୍ ଲାଗି ନାଇଁ ପଡ଼େ, କେନ୍ସି ବି ବ୍ୟାଗ୍ରେ ବି ଭରବାର୍ ଲାଗି ନାଇଁ ପଡ଼େ। ଆପଣମାନେ ନେଇକିନା ଜଷ୍ଟ ହ୍ୟାଙ୍ଗ କରିଦେବେ ବେଲେ ବହୁତ ବଢ଼ିଆ ହିସାବେ ହ୍ୟାଙ୍ଗ ହେଇଯିବା ଆଉ କମ୍ ସ୍ପେସ୍ ବି ନେସି। ଆଉ ବିଲକୁଲ ବି ଆପଣମାନଙ୍କର ଶାଢ଼ୀଟା ଯେତେ ଦିନ ବି ଆପଣମାନେ ଷ୍ଟୋର୍ କରିକି ରଖିବେ, ଖରାପ ବିଲକୁଲ ବି ନାଇଁ ହୁଏ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆର୍ ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଫିର୍ ମୁଇଁ ପ୍ଲାଷ୍ଟିକ୍ ବୋଟଲ ଗୋଟେ ନେଇଯାଇଛେ, ତାହାକେ ମଝିରେ ଟିକେ ହୋଲ୍ କରିକିନା ଏନ୍ତା ଦୁହି ସାଇଡ଼୍ ଆଡ଼ୁ ଯେନ୍ତା ବାଡ଼ି ଯିବା ହେନ୍ତା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ଯେନ୍ତା ବି ବାଡ଼ି ଅଛି, ଏନ୍ତା ଷ୍ଟିଲ୍ର ହେଇଯାଉ ୟା ଫିର୍ କାଠରଟା ହେଇଯାଉ, ଲମ୍ବା ବାଡ଼ି ଟିକେ ନେବେ। ତାରପରେ ଏନ୍ତା କପଡ଼ା ନେଇକିନା ଦୁହି ସାଇଡ଼୍ରେ କପଡ଼ାରୁ ଏନ୍ତା କରି ବାନ୍ଧିଦେବେ। ମଝି ବୋଟଲ ରହିବା ଆର୍ ଦୁହି ସାଇଡ଼୍ରେ ଆପଣମାନେ ଏନ୍ତା କେନ୍ସି ବି କପଡ଼ା ଆପଣମାନେ ନେଇକିନା ଏନ୍ତା କରି ବାନ୍ଧିଦେବେ। ତ ମୁଇଁ ଦେଖିପାରୁଥିବେ ଏଇଟା କେନ୍ତା ହିସାବେ ବାନ୍ଧୁଛେ। ଆର୍ ଏଇଟା ବି ଆମର ଫ୍ରି ଅଫ୍ କଷ୍ଟରେ ବହୁତ ହି ଯୋଗାଡ଼ ଜିନିଷଟେ ବନିକି ରେଡ଼ି ହେଇଯିବା, ଆଉ ଯେନ୍ଟାକି ଆମର ଘର ଲାଗି ବହୁତ ହି ୟୁଜଫୁଲ୍ ଏ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ ହେଇଗଲା। ତାରପରେ ମୁଇଁ ପୁରୁଣା ସାର୍ଟ, ଟି ସାର୍ଟ ଗୋଟେ ନେଇଯାଇଛେ। ଆପଣମାନେ ଚାହିଁବେ ବେଲେ କେନ୍ସି ବି କପଡ଼ା ବି ନେଇପାରବେ ୟା ଫିର୍ ଟି ସାର୍ଟ ବଦଲା ଛୁଆମାନଙ୍କର ବି ଯେନ୍ ସାର୍ଟ ମାନେ ଆଏସି ଛୋଟ ଛୋଟଟା, ସେଟା ବି ନେଇପାରବେ। ତ ଏଇଟା ମୁଇଁ ମୋର୍ ପୁରୁଣା ଟି ସାର୍ଟ ଗୋଟେ ଥିଲା, ଯେନ୍ଟାକି ମୁଇଁ ବିଲକୁଲ ବି ୟୁଜ୍ ନାଇଁ କରବାର୍, ସେଟାକେ ନେଇଯାଇଛେ। ଆର୍ ତାର୍ ପରେ ଏଇଟା ଆମେ ଏନ୍ତା କରିନା ଲଗେଇଦେମା।
ଆଉ ଦେଖିପାରୁଥିବେ, ଲଗେଇ ସାରିଲା ପରେ ଆମେ ଯେତେବେଲେ ବି ପୋଛା ଲଗାସୁଁ, ଆମକୁ ପୋଛାର ଜରୁରତ ପଡ଼୍ସି। ତ ହେ ଟାଇମ୍ରେ ଆପଣମାନଙ୍କୁ ପୋଛାର ବିଲକୁଲ ବି ଜରୁରତ ନାଇଁ ପଡ଼େ। ଯେହେତୁ ତାର ବେକଟା ଟିକେ ଢିଲା ଅଛି ବେଲେ ଆପଣମାନେ ଏତାକେ ଏନ୍ତା କରି ବାନ୍ଧିଦେବେ ୟା ଫିର୍ ସେଫ୍ଟି ପିନ୍ ୟା ଫିର୍ କିଛି ବି ଦେଇକିନା ଲଗେଇଦେବେ ବେଲେ ହେଇଯିବା। ଆଉ ଯେତେ ବଡ଼ ସାର୍ଟ ନେବେ, ହେତେ ବଢ଼ିଆ ହିସାବେ ଆପଣମାନଙ୍କର ପୋଛାଟା ଲାଗିପାରବା। ତ ତାର ବେକ୍ ଟିକେ ଛୋଟ ଥିଲା ବେଲେ ମୁଇଁ ଆର୍ ଗୋଟେ ଅଲଗା ସାର୍ଟ ଲଗେଇକିନା ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଇଟା କାଣା କର୍ମା, ଏନ୍ତା କରି ବାନ୍ଧିଦେମା। ବାନ୍ଧି ସାରିଲା ପରେ ଏଇଟା ବି ଆମର ବହୁତ ହି ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ତ ଯେନ୍ ଟାଇମ୍ରେ ଆପଣମାନେ କ୍ଲିନ୍ କରୁଛନ୍, ପୋଛା ଆପଣମାନଙ୍କର ପାଖେ ନାଇଁନ ୟା ଫିର୍ ପୋଛା ଖରାପ ହେଇଛେ, ଭାଙ୍ଗି ଯାଇଛେ, ସେ ଟାଇମ୍ରେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିପାରିବେ। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ କୋଲଗେଟ୍ ଏନ୍ତା ସରିଗଲା ପରେ ଆମେ କିଛି ବି ୟୁଜ୍ ନାଇଁ କରୁ। ତ କାଣା କର୍ମା, ଏତାକେ ଏନ୍ତା ଛୋଟ ଛୋଟ କରି କାଟିଦେମା। ଛୋଟ ଛୋଟ କରି କାଟି ସାରିଲା ପରେ କାଣା ଥିସି କି କୋଲଗେଟ୍ ଭିତରେ ବହୁତ କୋଲଗେଟ୍ ରାଗିଟା ରହିଯାଏସି, ଯେନ୍ଟାକି ଆମେ କିଛି ବି ୟୁଜ୍ ନାଇଁ କରୁ। ତ ଏଇଟା କାଣା କର୍ମି, ମୁଇଁ ପାନିରେ ଏନ୍ତା କରି ସବୁକେ ଭିଗେଇ ଭିଗେଇ କରି ଯେତେ ବି କୋଲଗେଟ୍ ଭିତରେ ଥିବା ସେଟାକେ ମୁଇଁ ବାହାର କରିଦଉଛେ। ଆଉ ଏଇଟା ଆମର ବହୁତ ହି ବଢ଼ିଆ ଗୋଟେ ସଲ୍ୟୁସନ୍ ବନିକି ରେଡ଼ି ହେଇଯିବା, ଖାସ୍ କରିକରି ଆମର କିଚେନ୍ ଲାଗି, ଯେନ୍ ଟାଇମ୍ରେ ଆମେ ସଫା କରୁଛୁଁ। ଆର୍ ଫ୍ରି ଅଫ୍ କଷ୍ଟରେ ଯୁଗାଡ଼ୁ ଜିନିଷଟେ ଆମର ବନିକି ରେଡ଼ି ହେଇଗଲା। ତ ଯେନ୍ଟା ଆମକୁ ଫ୍ରି ଅଫ୍ କଷ୍ଟରେ ମିଲୁଛେ, ଆମେ ସେଟାକେ କାଁ ହେଲେ ପଇସା ଦେଇକରି କିଣମା? ଫ୍ରେଣ୍ଡସ୍ ମାନେ, ଜଷ୍ଟ ଟିକେ ଟିକେ ଆଇଡ଼ିଆ ଲଗାବେ ବେଲେ ଆପଣମାନଙ୍କର ବହୁତ ପଇସା ବଞ୍ଚିଯିବା ଆର୍ ଆପଣମାନଙ୍କର ଘରଟା ବି ନିଟ୍ ଆଣ୍ଡ କ୍ଲିନ୍ ହେଇକିନା ଅର୍ଗାନାଇଜ୍ ହେଇକି ରହିଯିବା। ତ ଏଇଟା ମୁଇଁ ସବୁକିନା ଏନ୍ତା କରି ଭଲ୍ କରି ଧୋଇ ଦଉଛେ। ତ ଦେଖିପାରୁଥିବେ, ଏଇଟା ପୁରା ପାନିଟା ପୁରା ହ୍ୱାଇଟ୍ ହେଇଗଲାନ। ଆର୍ କେତେ ତାର ଭିତରେ କୋଲଗେଟ୍ ଥିଲା, ଯେନ୍ଟାକି ଆମେ ବିଲକୁଲ ବି ୟୁଜ୍ ନାଇଁ କରିଥିତା, ଫିକି ଦେଇଥିତା। ତ ଆଜି ସେହି ଜିନିଷ୍କେ ଆପଣମାନଙ୍କୁ ୟୁଜ୍ କରିକିନା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ କି କାଣା ହିସାବେ ଆମେ ତାକେ ୟୁଜ୍ କର୍ମା। ଆର୍ ଇ ପାନିକେ ଆପଣମାନେ ଚାହିଁବେ ବେଲେ 8ରୁ 10 ଦିନ ତକ୍ ବି ୟୁଜ୍ କରିପାରିବେ। ତାରପରେ ମୁଇଁ ତାକେ ସ୍ପ୍ରେ ବୋଟଲରେ ଏନ୍ତା କରି ଭରି ଦଉଛେ। ଆପଣମାନେ ସ୍ପ୍ରେ ବୋଟଲ ବି ଯଦି ଭରବାର୍ ଲାଗି ନାଇଁ ଚାହବାର୍ ବେଲେ ନର୍ମାଲ୍ ଆପଣମାନେ କେନ୍ସି ବି କପଡ଼ାରେ ନେଇକିନା ବି ପୋଛା ଲଗେଇ ପାରବେ। ତାରପରେ ଦେଖିପାରୁଥିବେ, ଏଇଟା ମୁଇଁ ସ୍ପ୍ରେ ବୋଟଲରେ ଭରିଦେଲି। ତ ଏଇଟା ବହୁତ ବଢ଼ିଆ ହିସାବରେ ରହିଗଲା। ତାରପରେ ଆମେ ଯେତେବେଲେ ବି କିଚେନ୍ରେ ଏନ୍ତା ଖାନା ବନାସୁ, ତ ଟିକେ ଟିକେ ଅଏଲ୍ ତ ଛିଚରିକିନା ସବୁଆଡ଼େ ଲାଗି ଯାଇଥିସି, ତ ଯାର୍ ଦ୍ୱାରା କି ଆମକୁ ଏଇଟାକେ ପୋଛା ଲଗାବାର ପଡ଼୍ସି, ପୋଛବାର୍ ପଡ଼୍ସି। ତ ଆପଣମାନେ ଡିଟର୍ଜେଣ୍ଟ ପାଉଡ଼ର, ସୋପ୍ ବହୁତ ଜିନିଷ ୟୁଜ୍ କରୁଥିବେ। ତ ସେ ଜାଗାରେ ଆପଣମାନେ କାଣା କରିବେ, ଏନ୍ତା କୋଲଗେଟ୍ର ଏଇ ପାଣି ଯେନ୍ ଥିବା ସେଟାକେ ଟିକେ ସ୍ପ୍ରେ କରିକିନା ଆପଣମାନେ ପୋଛିଦେବେ ବେଲେ ଆପଣମାନଙ୍କୁ ବିଲକୁଲ ବି ଧୋଇବାର କିଛି ବି ଦରକାର ନାଇଁ ପଡ଼େ। ଆଉ ଯେହେତୁ ଆମର କୋଲଗେଟ୍ରେ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି, ତାର୍ ବହୁତ ବଢ଼ିଆ ସ୍ମେଲ୍ ବି ଆଏସି। ବିଲକୁଲ ବି ଆପଣମାନଙ୍କୁ ଅଧିକା ମେହନତ କରବାର୍ ନାଇଁ ପଡ଼େ ଆର୍ ଆପଣମାନଙ୍କର ଇଜି ୱେରେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଆପଣମାନଙ୍କର ଗ୍ୟାସଟା ହେଇଯିବା। ତ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ହିସାବେ କ୍ଲିନ୍ କରିଦଉଛେ। ଆର୍ ମୋତେ ବିଲକୁଲ ବି ଏଇଟା ଧୋଇବାର୍ ନାଇଁ ପଡ଼େ, ମାଜବାର୍ ନାଇଁ ପଡ଼େ, କିଛି ନାଇଁ। ଜଷ୍ଟ ଖାଲି ସ୍ପ୍ରେ କରିଦେନି ଟିକେ ପାଣି ବେଲେ ଏଇଟା ହେଇଗଲା। ଆର୍ ଆମର ବହୁତ ବଢ଼ିଆ। ଆପଣମାନେ ଲିକ୍ୱିଡ଼ ବି କିଣିକିନା ଆନସନ୍ ବାହାରୁ, ତ ଏଜ୍ ଲିକ୍ୱିଡ଼ ଆପଣମାନେ ବି ୟୁଜ୍ କରିପାରିବେ ତାକେ। ତାପରେ ମୁଇଁ କାଣା କର୍ମି, ଇ ପାଣିରେ ମୁଇଁ କାଣା କର୍ମି, କିଚେନ୍ର ଯେନ୍ ସ୍ଲାବ୍ ଥିସି ସେଟାକେ ବି ମୁଇଁ କ୍ଲିନ୍ କରିଦେମି। ତ ସ୍ଲାବ୍ଟା ଆମକୁ ବାରମ୍ବାର ଏନ୍ତା ଧୋଇବାର ପଡ଼୍ସି। ତ ଡେଲି ଆପଣମାନେ ଏନ୍ତା କରି ଟିକେ ସ୍ପ୍ରେ କରିକିନା ଟିକେ ପୋଛିଦେବେ ବେଲେ ଚାଟି ମକରା ମାଛି କିଛି ବି ନାଇଁ ଆସନ୍। ସ୍ମେଲ୍ ବି ତାର ବହୁତ ହି ବଢ଼ିଆ ଖୁସବୁ ହେବା କୋଲଗେଟ୍ର, ଆଉ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ତ I Hope ଆଜିର ସବୁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ସୁନ୍ଦର ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।